ନମସ୍କାର ଦର୍ଶକ ବନ୍ଧୁ, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ସବୁଥର ପରି ଆଉ ଏକ ବୃକ୍ଷର ଉପକାରିତା ନେଇ ଆସିଛି, ଯାହାର ନାମ ହେଉଛି ପଳାଶ ବୃକ୍ଷ। ଏହା ଏକ ପ୍ରକାର ପ୍ରସିଦ୍ଧ ବୃକ୍ଷ ଅଟେ। ଏହା ସମସ୍ତେ ପ୍ରାୟ ଜାଣିଛନ୍ତି। ଏହି ଗଛ ବଡ଼ ବଡ଼ ହୋଇଥାଏ। ଏହାର ପତ୍ର ଗୁଡ଼ିକ ହାତୀ କାନ ପରି ବଡ଼ ବଡ଼ ହୋଇଥାଏ। ସବୁ ଏହାର ଫୁଲ ଗୁଡ଼ିକ ଶିମିଳି ଗଛର ଫୁଲ ପରି ଲାଲ ରଙ୍ଗର ହୋଇଥାଏ। କେତେକ ଗଛରେ ଅଳ୍ପ ହଳଦୀ ରଙ୍ଗ ମିଶା ଲାଲ ରଙ୍ଗର ପୁଷ୍ପ ଦେଖାଯାଏ। ବସନ୍ତ ଋତୁରେ ଏହା ଫୁଲ ପ୍ରକାଶ ପାଏ। ଆପଣ ଜାଣିଥାନ୍ତି, ଫଗୁଣ ମାସରେ ଦୋଳ ପୂର୍ଣ୍ଣିମାରେ ଏହାର ପୂଜା ହୋଇଥାଏ ଏବଂ ଅଲଗା କେବେ ପୂଜା ହୋଇନଥାଏ। ଏହା ବଡ଼ ଉପକାରୀ ଗଛ ଅଟେ। ଆସନ୍ତୁ ଜାଣିବା ଏହାର ନାମ। ଉତ୍କଳରେ ଏହାକୁ ପଳାଶ ଫୁଲ ବୋଲି, ପଳାଶ ବୃକ୍ଷ ବୋଲି କହନ୍ତି। ବଙ୍ଗଳାରେ ପଳାଶ, ହିନ୍ଦୀରେ ଧାରି, କେଶୁ ଓ ତାକ ବୋଲି କୁହାଯାଏ। ତେଲୁଗୁରେ ମୋଟଗ ଏବଂ ସଂସ୍କୃତରେ ପୂର୍ଣ୍ଣ, ହାଙ୍କେୟ, ରକ୍ତପୁଷ୍ପକ, ବ୍ରହ୍ମବୃକ୍ଷ, ସମିଦବର, ବାତପୋଥ, କିଂଶୁକ, ଜାରଶ୍ରେଷ୍ଠ, ପତ୍ରକ, ବ୍ରହ୍ମପାଦପ, ଗନ୍ଧହୀନା, ଗନ୍ଧଶୂନ୍ୟା, ଜାଜ୍ଞିକା, ବକ୍ରପୁଷ୍ପ, ପୁତ୍ରଦ୍ରୁ, ଶତଦ୍ରୁ, କାଷ୍ଠଦ୍ରୁ ଓ ବ୍ରହ୍ମପନତ ବୋଲି ମଧ୍ୟ ପ୍ରଭୃତି କୁହାଯାଇଥାଏ। ଦେଖିଲେ ଆପଣ, ପଳାଶର ସଂସ୍କୃତରେ ବହୁତ ନାମ ଅଛି। ଏହା ବହୁତ ଉପକାରୀ ମଧ୍ୟ। ଜାଣିବା ଏହାର ଗୁଣ। ପଳାଶ କଷାୟ, କଟୁ ମିଶ୍ରିତ ତିକ୍ତ ରସ, ସ୍ନିଗ୍ଧ, ଉଷ୍ଣବୀର୍ଯ୍ୟ, ଅଗ୍ନିଦୀପକ, ବୀର୍ଯ୍ୟବର୍ଦ୍ଧକ, ସାରକ, ଭଗ୍ନ ସନ୍ଧାନ କାରକ, ଭଗ୍ନ ସଂଯୋଜକ ଓ ଗ୍ଲୁମାଗ୍ନ ଏବଂ ଗୃହ୍ୟକ ରୋଗ, ବ୍ରଣ, ଭଗନ୍ଦର, ଅର୍ଶ, କୃମି, ଗ୍ରାହଣୀ, ଗୁଳ୍ମ, ପ୍ଳୀହା, ଯକୃତ ପ୍ରଭୃତି ରୋଗର ବିନାଶକ। ଏହାର ମାତ୍ରା 2 ଅଣାରୁ 8 ଅଣା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ଏହାର ଉପକାରିତା। ପଳାଶ ମୂଳ ଛେଲିକୁ ଆଣି ତାହାର ପତ୍ର ରସ ଦ୍ୱାରା ଉତ୍ତମ ରୂପେ ବାଟି ଲେପ ଦେଇ ତା ଉପରେ କନା ଦ୍ୱାରା ପଟି ବାନ୍ଧିଦେଲେ ଦେହର ଭଙ୍ଗା ସ୍ଥାନ ଯୋଡ଼ି ହୋଇଯାଇଥାଏ। 2 ନମ୍ବରଟି, ପଳାଶ ପତ୍ରକୁ ବାଟି ଲେପ ଦେଲେ ବ୍ରଣ, ଅର୍ଶ, କ୍ଷତ, ଭଗନ୍ଦର, ଗୃହ୍ୟ ବିକାର, ଗୃହ୍ୟ କ୍ଷତ ରୋଗ ନିବାରିତ ହୋଇଥାଏ। 3 ନମ୍ବରଟି, ପଳାଶ ଗଛର ଛାଲିକୁ ଶୁଖାଇ ପୋଡ଼ି ପାଉଁଶ କରି ସେହି ପାଉଁଶକୁ 2 ଘଣ୍ଟା ପର୍ଯ୍ୟନ୍ତ ମାଟି କିମ୍ବା କାଚ ପାତ୍ରରେ ଜଳ ସହିତ ଭିଜାଇ ଗୋଳି ରଖିଦେବେ। ସେ ପାଉଁଶ ଯାକ ତଳକୁ ବସିଗଲେ ତା ଉପରେ ନିର୍ମଳ ଜଳକୁ ଆଣି ସେଥିରେ ଅଳ୍ପ ମହୁ କିମ୍ବା ମିଶ୍ରି ଗୁଣ୍ଡ ମିଶାଇ ପିଆଇଲେ ପିଲାମାନଙ୍କର ପେଟରୁ ସବୁ କୃମି ବିନାଶ ହୁଅନ୍ତି ଏବଂ ତଜ୍ଜନିତ ସେମାନଙ୍କର ଯାବତୀୟ ଉପଶମ ହୋଇନଥିଲେ ତାହା ସବୁ ଭଲ ହୋଇଯାଇଥାଏ। 4 ନମ୍ବରଟି, ଏହାର କ୍ଷୀରକୁ ଅର୍ଦ୍ଧରତି ପ୍ରମାଣେ ନେଇ ମହୁରେ ଖଲି ସେବନ କଲେ ଅର୍ଶ, ଗୁଳ୍ମ, ପ୍ଳୀହା, ବ୍ରଣ, କ୍ଷତ ଓ ପେଟର ଯାବତୀୟ ବେଦନା ନିବାରିତ ହୋଇଥାଏ। 5 ନମ୍ବରଟି, ପଳାଶ ଗଛ ରସ ସଙ୍ଗରେ ମହୁ ପ୍ରକ୍ଷେପ ଦେଇ ପାନ କରିଲେ ଶୁକ୍ର ବୃଦ୍ଧି ହୁଏ ଏବଂ ପୂର୍ବରୁ ଶୁକ୍ରକ୍ଷୀଣ ଥିଲେ ମଧ୍ୟ ଏହି ଉପାୟ ଦ୍ୱାରା ଭଲ ହୋଇଯାଇଥାଏ। ଇନ୍ଦ୍ରିୟର ଉତ୍ତେଜନା ପ୍ରବଳ ଓ ସ୍ତ୍ରୀ ସଙ୍ଗମରେ ସାମର୍ଥ୍ୟ ଜନ୍ମେ। 6 ନମ୍ବରଟି, ପଳାଶ କ୍ଷୀରକୁ ସୋରିଷ ତେଲ ସହିତ ପାକ କରି ସେହି ତୈଳକୁ ଛାଣି ଲଗାଇଲେ ସବୁ ପ୍ରକାରର କ୍ଷତ ନିବାରିତ ହୋଇଥାଏ। ଦେଖିଲେ ଆପଣ, 6ଟି ଆପଣ ଦେଖିଲେ, ଆହୁରି ମଧ୍ୟ ଅଛି କି ଏହା ଏଇ ଭିଡ଼ିଓ ମଧ୍ୟରେ ଆମେ ଆପଣ 13ଟି ଉପକାରିତା ପାଇପାରିବେ। 7 ନମ୍ବରଟି ଆସନ୍ତୁ ଜାଣିବା। ପଳାଶ ପତ୍ରକୁ ଶୁଖାଇ କୁଟି ଚୂନକୁ ଉଷ୍ଣ ଜଳରେ ପକାଇ କିଛି ସମୟ ରଖିବେ, ନଚେତ୍ ଏହାର ପତ୍ରକୁ ଜଳରେ ଭଲ ରୂପେ ସିଝାଇବ। ତହିଁ ଉତ୍ତାରୁ ଛାଣି ଦେଇ ସେହି ଜଳରେ ବ୍ରଣ, କ୍ଷତ, ଭଗନ୍ଦର ଓ ବିଚର୍ଚ୍ଚିକା ପ୍ରଭୃତି ଧୋଇଲେ ସେ ସବୁ ଶୁଖି ଭଲ ହୋଇଯାଇଥାଏ। 8 ନମ୍ବରଟି, ଏହାର ଫୁଲକୁ କେତେ ଗୁଡ଼ିଏ ଆଣି ଏକ ରାତ୍ରି ଜଳରେ ଭିଜାଇ ପରଦିନ ସକାଳୁ ତାହାକୁ ଛାଣି ସେ ଜଳରେ ମିଶ୍ରି ଗୁଣ୍ଡ ନଚେତ ଚିନି ମିଶାଇ ସରବତ କରି ଭଲ ରୂପେ ପିଇଲେ ମୂତ୍ରକୃଚ୍ଛ୍ର, ଅତିସାର ଓ ଗ୍ରହିଣୀ ଝାଡ଼ା ନିବାରିତ ହୁଏ। 9 ନମ୍ବରଟି, ପଳାଶ ଗଛ ଛେଲିକୁ ଛେଚି ଚିପୁଡ଼ି ରସ ବାହାର କରିନେବେ। ସେ ରସରେ ଅଳ୍ପ ମହୁ ମିଶାଇ ପ୍ରତି ଝାଡ଼ା ଉପରେ ସେବନ କଲେ ଅତିସାର ଓ ଗ୍ରହିଣୀ ଝାଡ଼ା ନିବାରିତ ହୋଇଯାଏ। ଯଦି ଆପଣଙ୍କୁ ଝାଡ଼ା ହେଇଛି, ଝାଡ଼ା ବସି ସାରିକି ଆସିବେ, ଏହିପରି କଲେ ଆପଣଙ୍କର ଝାଡ଼ା ମଧ୍ୟ ନିବାରିତ ହୋଇଥାଏ। 10 ନମ୍ବରଟି, ପଳାଶ ଗଛର ଅଠାକୁ ଆଣି ଜଳରେ ଭେଦାଇ ସେ ପାଣିରେ ସେଇ ଅଠାକୁ ଚକଟି ସେବନ କରିଲେ ସବୁ ପ୍ରକାରର ଝାଡ଼ା ନିବାରିତ ହୁଏ, ଶୁକ୍ରବର୍ଦ୍ଧିତ ହୁଏ, ଧାତୁ ପୃଷ୍ଟ ହୁଏ ଏବଂ ଶୁକ୍ର ସ୍ତମ୍ଭନ ହୋଇ ରତିଶକ୍ତି ବଢ଼ାଇଥାଏ। ଦେଖନ୍ତୁ, ଆମର କେତେ ପ୍ରକାର ପଳାଶ ଗଛ ଉପକାରରେ ଆସୁଛି। ଆମେ ଏସବୁ ନ ଜାଣିପାରି ଆଜିକାଲି ପଳାଶ ଗଛକୁ ଭାବୁଛନ୍ତି କେହି ଏଇଟା କିଛି କାମରେ ଆସୁନି ବୋଲି ଆମେ କାଟି ଦେଇଥାଉ। ଆହୁରି ମଧ୍ୟ ଅଛି 11 ନମ୍ବରଟି, ପଳାଶ ଗଛର ମଞ୍ଜିକୁ ବାଟି ଲଗାଇଲେ ଯାଦୁ, କାଛୁ କୁଣ୍ଡିଆ, ବ୍ରଣ, ବିଚର୍ଚିକା ପ୍ରଭୃତି ଚର୍ମ ରୋଗ ଭଲ ହୋଇଥାଏ। 12 ନମ୍ବରଟି, ଏହାର ଅଠାକୁ ଜଳରେ ସିଝାଇ ଅଥବା ଛେଲିକୁ ଜଳରେ ସିଝାଇ ଅଳ୍ପ ଉଷ୍ଣ ଥାଇ ସେଥିରେ କୁଳି କରିଲେ ଯାବତୀୟ ମୁଖ ରୋଗ ଭଲ ହୋଇଯାଇଥାଏ। 13 ନମ୍ବରଟି ଆସନ୍ତୁ ଜାଣିବା। ପଳାଶ ଅଠାକୁ ଜଳରେ ଭିଜାଇ ଅଥବା ଖରାରେ ଶୁଖାଇ ଚୂର୍ଣ୍ଣ କରି ମିଶ୍ରି ଗୁଣ୍ଡ ସହିତ ପ୍ରତ୍ୟେକ ଦିନ ସେବନ କଲେ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୁଏ। ସ୍ୱପ୍ନ ଦୋଷ, ମେହ, ପ୍ରମେହ, ଶୁକ୍ରକ୍ଷତ ଜନିତ ରୋଗ, ଧାତୁକ୍ଷୀଣତା, ଶୁକ୍ରତାରଲ୍ୟ ରୋଗ ଦୂର ହୋଇଥାଏ। ସ୍ତ୍ରୀମାନଙ୍କର ମଧ୍ୟ ବ୍ୟବହାର କଲେ ପ୍ରଦର, ବହୁରଜ ପ୍ରଭୃତି ରୋଗ ନିବାରିତ ହୋଇଥାଏ। ଦେଖିଲେ ଆପଣ ପଳାଶର କେତେ ଗୁଡ଼ିଏ ବ୍ୟବହାର ଉପକାରିତା। ଆସନ୍ତୁ ଜାଣିବା ଏହାର କିଛି ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ରହିଛି। ଆପଣ ଦେଖିଲେ ପଳାଶ ଗଛ ଆମର କି କି ଉପକାରିତା ଆସୁଛି। ତା ଫୁଲ ମଧ୍ୟ ଆମେ ବର୍ଷକୁ ଥରେ ପୂଜା କରିଥାଉ, ତାହାର ମଧ୍ୟ ପୌରାଣିକ କଥା ଅଛି। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତେବେ ଭିଡ଼ିଓଟିକି ଲାଇକ୍, ସେୟାର କରିଦେବେ। ଯଦି ଭିଡ଼ିଓଟି ନୂଆ ପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।